କଟକ ସହରର ବିଦ୍ୟାଧରପୁରଠାରେ ଏକ ନୂତନ ପୋଲିସ ଥାନାର ଶୁଭ ଉଦ୍ଘାଟନ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ଦ୍ୱାରା ହୋଇଯାଇଅଛି। ଏହି ନୂତନ ଥାନା ସିଆର୍ଆର୍ଆଇ ଥାନାର ଶୁଭ ଉଦ୍ଘାଟନ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ଭୁବନେଶ୍ୱର ଆରକ୍ଷୀ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ କମିଶନରେଟ୍ ପୋଲିସ ଉପ ଆୟୁକ୍ତ ପିନାକୀ ମିଶ୍ର, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଓ ସ୍ଥାନୀୟ କର୍ପୋରେଟର ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ଥାନାର ଆବଶ୍ୟକତାକୁ ନେଇ ଆବଶ୍ୟକ ଗୃହ ନିର୍ମାଣ କରାଯାଇଥିଲା ବେଳେ ଆଜି ଏହାର ଉଦ୍ଘାଟନ କରାଯାଇଅଛି। ଏହି ଉତ୍ସବରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିବା ବେଳେ ଓଡ଼ିଶା ପୋଲିସ ବିଭାଗର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ଆମେ ସିଆର୍ଆଇ ଯେଉଁ ଅଛି, ଏନ୍ଆର୍ଆଇ ଇନଫ୍ୟାକ୍ଟ, ତାର ନୂଆ ଥାନାର ଶୁଭାରମ୍ଭ ହେବାକୁ ଯାଇ ହେଇସାରିଛି। ଏଇଟା ବହୁତ ଖୁସିର କଥା। ବହୁତ ସମୟ ତଳେ ଏଇଟା ଯେଉଁ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଟା ଏ ଥାନାକୁ ସ୍ୟାଙ୍କସନ୍ ଦେଇଥିଲେ, ସରକାରର ସ୍ୟାଙ୍କସନ୍ ଆସିଥିଲା। ଆମେ ତାକୁ ଆକ୍ଚୁଆଲରେ ଫଙ୍କସନାଲ୍ କରିପାରିନଥିଲୁ କେହି କାରଣ ଯୋଗୁଁ, କିନ୍ତୁ ଆଜି ସେ ଶୁଭ ଦିନ ଆସିଲା କି ଆମେ ଥାନାକୁ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛୁ। ଏଥିରେ ସୁନ୍ଦର ଭବନ ତିଆରି ଅଲରେଡ଼ି ରେଣ୍ଟରେ ଅଛି, କିନ୍ତୁ ଅଲରେଡ଼ି ଆମେ ଜଗହ ଚିହ୍ନିତ କରିସାରିଛୁ। ସେଥିରେ ଆମର ଓନ୍ ବିଲ୍ଡିଂଟା Police Housing and Welfare Corporation ଯେ ଅଛି, ସେଥିରେ ତିଆରି ଖୁବ୍ ଶୀଘ୍ର କରାଯିବ। और ଏ ଏରିଆରେ ନିହାତି ପୋଲିସିଂର ଦରକାର ରହୁଛି। ବହୁତ ଲୋକ ଏଠିକି ଅଛନ୍ତି, ଡେନ୍ସିଟି ବହୁତ ଅଛି, ଟ୍ରାଫିକ୍ ବହୁତ ଅଛି और ये जो ରୋଡ଼ ଅଛି, ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼ ଅଛି, ସେଥିରେ ଟ୍ରାଫିକ୍ ରହୁଛି। ତେଣୁ ଯେଉଁ ଗୁଡ଼ାଏ ପୋଲିସର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ସମସ୍ତେ ଏଠିକି ଅଛି। और ସେଥି ଯୋଗୁଁ ଏଠି ପର୍ଯ୍ୟାପ୍ତ ଯେଉଁ ପୋଲିସ ଷ୍ଟେସନ ଷ୍ଟ୍ରେଙ୍ଗଥ ହେବା କଥା, ସେଟା ଆମର ସିପି ସାହେବ ମଧ୍ୟ ଦେଇଛନ୍ତି। ଏଠି ଯେହେତୁ ପୋଲିସ ଷ୍ଟେସନ ପୁରା ହେଇଯାଇଛି, ଏଟା ଜଣେ ଇନ୍ସପେକ୍ଟର ଲେଭେଲ ଅଫିସର ଯେଉଁ ଅଛନ୍ତି, ସେ ଏଠିକା ଆଇଆଇସି ଭାବରେ ସେମାନେ ନିଯୁକ୍ତି ପାଇବେ और ଭଲ ଭାବରେ ମୁଁ ଆଶା କରୁଛି କି ସେଟା କରିବେ। ସରକାରର ଏ ବିଷୟରେ ଆମକୁ ସବୁବେଳେ ସମର୍ଥନ ସହଯୋଗ ରହୁଛି। ଯେତେବେଳେ ବି ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସରକାର ପାଖରେ କିଛି ରିକ୍ୱେଷ୍ଟ ପାଇଁ ଯାଉଛୁ, ସବୁବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବଙ୍କ ପଜିଟିଭ ଆମକୁ ରେସ୍ପନ୍ସ ରହୁଛି। କିଛି ଦିନ ତଳେ ଆପଣ ସମସ୍ତେ ଶୁଣିବାକୁ ପାଉଥିବେ କି ସେ 36 ନୂଆ ପୋଲିସ ଷ୍ଟେସନ ପାଇଁ ଆମକୁ ସ୍ୟାଙ୍କସନ୍ ଆମେ ପାଇଛୁ और ସେ ସବୁ ପୋଲିସ ଷ୍ଟେସନ ପାଇଁ ବି ଆମର ନିଷ୍ପତ୍ତି ରହିଛି କି ଆମେ ତାକୁ ଶୀଘ୍ରାଶୀଘ୍ର ଯେମିତି ଏ ପୋଲିସ ଷ୍ଟେସନକୁ ଆଜି ଫଙ୍କସନାଲ କରାଗଲା, ସେଇ ଅନୁଯାୟୀ ସେ ସମସ୍ତ 36 ପୋଲିସ ଷ୍ଟେସନ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ଅଛି, ସେଟାକୁ ମଧ୍ୟ ଫଙ୍କସନାଲ କରାଯିବ और
କଟକରୁ ଘନଶ୍ୟାମ ଦାସଙ୍କ ସହ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।